କେନ୍ଦ୍ରାପଡ଼ାର ଜଣେ ନବବଧୂକୁ ହତ୍ୟା କରାଯାଇଥିବା ଡେରାବିଶ ଥାନାରେ ଅଭିଯୋଗ ହୋଇଛି। ହତ୍ୟାର ଶିକାର ନବବଧୂ ହେଉଛନ୍ତି ମାନସୀ ସେଠୀ। ଏନେଇ ମାନସୀଙ୍କ ମା ଚଣ୍ଡୀ ସେଠୀ ଥାନାରେ ଅଭିଯୋଗ ଆଣିଛନ୍ତି। ମାନସୀଙ୍କ ମା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଝିଅ ଗତ ଜୁଲାଇ 14 ତାରିଖରେ ଡେରାବିଶ ଥାନା ଅନ୍ତର୍ଗତ ମଣ୍ଡିଲ ଗାଁର ଅକ୍ଷୟ ସେଠୀଙ୍କ ପୁଅ ଜିତେନ୍ଦ୍ର ସେଠୀଙ୍କୁ ବିବାହ କରିଥିଲେ। ବିବାହ ସମୟରେ ବର ପକ୍ଷରୁ ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ ବିବାହ ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏନେଇ ଝିଅ ବାପଘରେ ଜଣାଇଥିଲା। ବାପଘର ଲୋକେ ଭଦ୍ରଲୋକଙ୍କ ସହାୟତାରେ ଝିଅର ଶାଶୁଘରକୁ ଯାଇ ବୁଝାସୁଝା କରି ଆସିଥିଲେ। ବାପଘର ଅଭାବୀ ପରିବାର ହୋଇଥିବାରୁ ଅଧିକ 1 ଲକ୍ଷ ଟଙ୍କା ଏଲ୍ଇଡି ଟିଭି ଦେବାକୁ ସକ୍ଷମ ନଥିଲେ। ସେମାନଙ୍କ ଅକ୍ଷମତା ସମ୍ପର୍କରେ ଝିଅର ସ୍ୱାମୀ ଓ ଶ୍ୱଶୁରଙ୍କୁ ଜଣାଇଥିଲେ। ହେଲେ ସେମାନେ ଅଧିକ ଯୌତୁକ ଦାବିରେ ଅଟଳ ଥିଲେ।
ରସି ଦେଇଛି, ପାଣି ଗଳୁନି, ତମେ ଝଡ଼ି ଆସ।
କାହା ଘର ଲୋକ କହିଲେ?
ମୋ ଘର।
ହଁ, ତାପରେ କ'ଣ କଲେ?
ସେଠୁ ମୁଁ କହିଲି, ଆମ ଘରେ କେହି ନାହାନ୍ତି, ବାପା ହେରିକା, ଫୋନ କରି କହିବି, ନହେଲେ ମୁଁ ଯିବି ଆଉ। ସେଠୁ ଯାଇ ବାପାଙ୍କୁ ଡାକିକି ଫୋନ ପଠେଇଲି, ଆଇଲା ଫୋନ କଲେ ମରିଯାଇଛି।
ତେଣୁ ତାଙ୍କ ଝିଅର ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡରେ ଜ୍ୱାଇଁ, ଶାଶୁ, ଶ୍ୱଶୁର, ନଣନ୍ଦ ଓ ତାର ମଉସା ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗ ପରେ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।